ୟୁକ୍ରେନ୍ ଉପରେ ରୁଷର ଆକ୍ରମଣ ପରଠାରୁ ରୁଷ ଉପରେ ବିଶ୍ୱର ସମସ୍ତ ଦେଶ ତଥା କମ୍ପାନୀରୁ ଚାପ ପ୍ରୟୋଗ ପ୍ରକ୍ରିୟା ଜାରି ରହିଛି। ଆମେରିକା ଏବଂ ତା ସହଯୋଗୀ ଦେଶଗୁଡ଼ିକ ରୁଷ ଉପରେ ଅନେକ ପ୍ରକାରର ପ୍ରତିବନ୍ଧକ ଲଗାଇଛନ୍ତି। ଏହାସହ ଅନେକ ବଡ଼ ବଡ଼ କମ୍ପାନୀଗୁଡ଼ିକ ରୁଷ ସହିତ ବ୍ୟବସାୟ ମଧ୍ୟ ବନ୍ଦ କରିଦେଇଛନ୍ତି। ଏହି ପର୍ଯ୍ୟାୟରେ ଫେସବୁକ୍ ଆଉ ପାଦେ ଆଗକୁ ବଢ଼ିଛି। ଫେସବୁକ୍ ରୁଷୀୟ ଆକ୍ରମଣକାରୀଙ୍କ ବିରୋଧରେ ହିଂସାତ୍ମକ ଭାଷଣ ଦେବା ନିୟମରେ କୋହଳ କରିଛି। ଫେସବୁକ୍ର ନିୟମ ଅନୁଯାୟୀ ଏହି ପ୍ଲାଟଫର୍ମରେ କୌଣସି ପ୍ରକାରର ଘୃଣ୍ୟ ଭାଷଣ, ହିଂସାତ୍ମକ ଭାଷଣ କିମ୍ବା ଆପତ୍ତିଜନକ ଭାଷଣର ଅନୁମତି ନଥାଏ। କିନ୍ତୁ ବର୍ତ୍ତମାନ ୟୁକ୍ରେନକୁ ସମର୍ଥନ କରିବା ପାଇଁ ଫେସବୁକ୍ ଏସବୁରେ କିଛି ପରିବର୍ତ୍ତନ ଆଣିଛି। ଏଥିରେ ଲୋକମାନେ ଖୋଲାଖୋଲି ଭାବରେ ରୁଷ ବିରୋଧରେ କହିପାରିବା ସହ ବିରୋଧ ମଧ୍ୟ କରିପାରିବେ। କିଛିଦିନ ପୂର୍ବରୁ ରୁଷ ଫେସବୁକ୍ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଫେସବୁକକୁ ସମ୍ପୂର୍ଣ୍ଣ ରୂପେ ନିଷିଦ୍ଧ କରିଥିଲା। ରୁଷର ସେନ୍ସରସିପ୍ ଏଜେନ୍ସି ରସକୋମନାଡଜୋର ଫେସବୁକକୁ ରୁଷର ଗଣମାଧ୍ୟମ ସହ ଭେଦଭାବ କରୁଥିବା ଅଭିଯୋଗ କରିଛି।